ଏବେ ସମୟ ହେଇଛି ଯାହାଙ୍କୁ ଆଣିବାର ଓଡ଼ିଆ ଚଳଚ୍ଚିତ୍ର ଜଗତର comedy king Harihar Mohapatra on stage. Thank you everyone.
ସମସ୍ତଙ୍କ ପାଟିରେ ଟିକେ ଜୋରସେ ହୋ ହଲ୍ଲା ଯିବ।
ଗୋଟେ ଜୋରଦାର କରତାଳି ଦେଇକିରି ଆପଣ ଡାକନ୍ତୁ ଭୂମିକାକୁ, please.
Hi bro, welcome back to our new vlog. ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ବାରାପୁର ମକର ମହୋତ୍ସବରେ। ଦେଖନ୍ତୁ, ଏଇଟା ହେଲା ବାରାପୁର ମକର ମହୋତ୍ସବ। ତ ଚାଲନ୍ତୁ ଯିବା, ବୁବୁ ଆସୁଛି ମୋ ସାଙ୍ଗରେ, ଆଉ କିଏ କ'ଣ ଆସୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆସୁଛନ୍ତି, ଆଜି ଆସିବେ, କାରଣ ଆଜି ହେଉଛି ଲାଷ୍ଟ ଦିନ। ଆଜି ଆସିବେ ଭୂମିକା ଆଉ ହରିହର ମହାପାତ୍ର ଆସିବେ। ଆଜି ହେଉଛି 16 ତାରିଖ, ଆଜି ହେଉଛି ଲାଷ୍ଟ ଦିନ ମକର ମେଳାର, ଆଜି ଲାଷ୍ଟ ଦିନ। ଏତିକି ଆସିକି ଗଲେଣି, ଆଉ ମୁଁ ଆଜି ଲାଷ୍ଟ ଟାଇମ୍ ଆସିଛି ଦେଖିଦେବୁ। ଦେଖନ୍ତୁ, ଆପଣ ବ୍ଲଗ୍ରେ ବନି ରୁହନ୍ତୁ। ଏଇଟା ହେଉଛି ବାରାପୁର ମକର ମହୋତ୍ସବ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଏନି ପକେଇଛି 99 ଟଙ୍କାର।
ଆପଣ ଯଦି କହିବା ପୂର୍ବରୁ ଟିକେ ତାଳି ଦେଇଦେଲେ ଆଉ ଟିକେ ସିଟି ବଜେଇଦେଲେ ନା, ତାଙ୍କର ପଇସା ଅସୁଲ ହେଇଯାଏ ତାଙ୍କର।
ଇଏ ଦେଖନ୍ତୁ, ଟୁଆଁ ଗାଡ଼ି ପଚା ବିକୁଛନ୍ତି। ଟୁଆଁଗା ଓଇ! ଦେଖିବା କିଏ କିଏ ଆସୁଛନ୍ତି ଆଉ ଦେଖିବା ଷ୍ଟେଜରେ କିଏ ଅଛି। ହେଲା, ପୁରା ଥଣ୍ଡା ମାନେ ପୁରା ପ୍ରବଳ ଥଣ୍ଡା ଅଛି।
ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ତ ଲୋକ ଫ୍ରେଣ୍ଡସ୍, ଶୀତର ସବୁ ଲୋକ ପଳେଇଲେଣି, କେହି ନା। ଦେଖନ୍ତୁ, ପୁରା ଫାଙ୍କା ପଡ଼ିଗଲାଣି।
ଆଉ ଶୀତ ବି ଛାଡ଼ିଗଲା।
ଏତେ ଶୀତ ଯେ ପଡ଼ିଛି, ମୁଁ ଦୁଇଟା ଜ୍ୟାକେଟ୍ ପିନ୍ଧିଛି, ବହୁତ ଦୁଇଟା ଜ୍ୟାକେଟ୍ ପିନ୍ଧିଛି, ତଥାପି ଗରମ କିଛି ନାହିଁ। ଚାଟ୍ ସବୁ ଲୋକ ପୁରା ଫାଙ୍କା ସବୁ। ଲାଷ୍ଟ ଦିନ ଆଜି। ଆଁ ଆଜି ଲାଷ୍ଟ ଦିନ। ବର୍ତ୍ତମାନ ଟିକେ ଚାଟା ଖାଇଦେବା। ଟେଷ୍ଟ କରିବୁ କେନ ହେଇଛି? ଭଲ ଅଛି? ବିନା ପିଆଜ ରସୁଣ ତ ଖାଇଦେଇକି ତା ଦେଖିବା ଟିକେ ଆସିବ। ଚାଟ୍ ଖିଆ। ଏବେ ଟିକେ କୁଆଡ଼େ ଯିବା? ନିଆଁ ଜାଳିଲାଣି ଦେଖୁନ ଏଠି। ପୁରା ଥଣ୍ଡା, ମାନେ ଏତେ ଥଣ୍ଡା ଯେ ମୁଣ୍ଡ ଖରାପ ଥଣ୍ଡାର। ଥଣ୍ଡାରେ ଆଇସ୍କ୍ରିମ୍ କିଏ କିଏ ଖାଉଥିବେ? ଓହୋ, ଥଣ୍ଡା। ଯାଉଛୁ ଟିକେ ଖାଇବା ପାଇଁ, ମକା ଗୋଟେ ଖାଇବା, କାରଣ ଏବେ ତ କେହି ଆମର ଆକ୍ଟର ଆସିନାହାନ୍ତି। ଆସୁ, ଦେଖିବେ ଆପଣଙ୍କୁ ଆଉ ନା କ'ଣ? ବ୍ଲଗ୍ରେ ବନେଇ ରହନ୍ତୁ, ରାତି ପାଇଲେ ଯଦି ଆସିକି ଦେଖିବି ଆଉ, ଯେତେ ରାତିରେ ଆସିକି ଦେଖିବି ଆଉ।
ପରେ ପରେ ଆମର ଅଛନ୍ତି ଆମର ଯୋଉ ହିରୋଇନ ସମସ୍ତେ ଏତେ ସମୟ ଧରି ଶୀତ ରାତିରେ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ମଧ୍ୟ ଷ୍ଟେଜରେ ଡାକିବା।
ମକା ମକା କି ଖାଇବୁ? ମକା ନା କି ଖାଇବୁ? ମକା ଖାଇବୁ?
जिस्म जलाया है, तब जाके कहीं गम ने।
କ୍ୟାଣ୍ଡେଲ ନାହିଁ, ଯୋଉ 44 ଜଣ ଯବାନ ମରିଗଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଚାହିଁବି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ଫୋନ୍ ଥିବ, ଅଛି ନା ନାହିଁ? ସମସ୍ତଙ୍କ ପାଖରେ ଥିବ କମ୍ପଲସରି। ତ ମୁଁ ଚାହିଁବି ଯେଉଁମାନେ ରିଏଲ ଭାରତୀୟ, ଓଡ଼ିଶାର ଜନ୍ମ, ଭାରତର ଜନ୍ମ, ତ ସେମାନେ ଫ୍ଲାସ୍ ଲାଇଟ୍ ଅନ୍ କରିବେ। ଯେଉଁମାନେ ପାକିସ୍ତାନ, ସେମାନେ କେବେ ଫ୍ଲାସ୍ ଲାଇଟ୍ ଅନ୍ କରିବେ ନାହିଁ। ଦେଖିବା କେତେ ଜଣ ଆମ ଭାରତୀୟ ଅଛନ୍ତି।
ଅଛି।
ଦେଖିବା, ହଁ ଦେଖିବା। ହଁ, ଲାଇଟଟା ବନ୍ଦ ହେବା ଦରକାର। इसी मिट्टी के खातिर से दुश्मन के लिए अपशब्द बनो, इसी मिट्टी के खातिर से दुश्मन के लिए अपशब्द बनो, हिंदू मुस्लिम सिख नहीं बनना है तो देशभक्त बनो। ତ ଯେତେବେଳେ ଆମ ଭାରତୀୟ ଯବାନ ମାନେ ଲଢ଼ିବା ପାଇଁ ଯାଆନ୍ତି, ତ ମାଟି ମାକୁ କ'ଣ କହିକି ଯାଆନ୍ତି, ତ ସମସ୍ତେ ଶୁଣିବା। ସେଇଭଳି ଫ୍ଲାସ୍ ଲାଇଟ୍ ଅନ୍ ଥିବ। किसी गजरे की खुशबू को महकता हुआ छोड़ आया हूँ, मेरी नन्ही सी चिड़िया को चहकता हुआ छोड़ आया हूँ, मुझे अपने सीने में लगा ले भारत माँ, मैं अपनी माँ की सूनी बाहों को तरसता हुआ छोड़ आया हूँ। ओ माई मेरी क्या फिक्र तुझे, क्यों आँख से दरिया बहती है, तू कहती थी तेरा चांद हूँ मैं और चांद हमेशा रहती है। ओ बदला मेरा बदला भी तेरा मेरा प्यार निराला था, कुर्बान हुआ तेरी अज़मत पे मैं कितना नसीबों वाला था। ओ तेरी मिट्टी में मिल जावा, फूल बन के मैं खिल जावा, इतनी सी है दिल की आरज़ू।
ଆପଣ ସବୁ ବାରପୁରିଆ କି? ହାତ ଉପରକୁ ହଉ ମୋ ଭଳି।
ଏଇ ବାରପୁର ମାଟିର ଗୀତ, ଏ ମାଟି ପାଇଁ ସମସ୍ତେ ସମସ୍ତେ ହାତ ଉପରକୁ ହବ।
ହେଇଛି ଯାହାଙ୍କୁ ଆଣିବାର ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁତ ଦିନର କଳାକାର, ସେବେ ସମୟରୁ ଆଜି ପର୍ଯ୍ୟନ୍ତ ଯେ ଚଳଚ୍ଚିତ୍ର ମାଧ୍ୟମରେ ହଉ, ଷ୍ଟାଣ୍ଡଅପ୍ କମେଡିରେ ହଉ ବା ବିଭିନ୍ନ ଶୋଜ ମାଧ୍ୟମରେ ହଉ, ଯିଏ ଆସିଲେ ମଞ୍ଚକୁ ଶ୍ରୋତା ହସନ୍ତି, ସେ କିଏ? ଆଉ ସମୟ ନ ନେଇ ଅନ୍ ଷ୍ଟେଜ ଆମନ୍ତ୍ରଣ କରିବି। ମୁଁ ଚାହିଁବି ସମସ୍ତଙ୍କର ଫ୍ଲାସ୍ ଲାଇଟ୍ ଅନ୍ ହେଇଯାଉ। ସେ ଆସିଲେ ଆପଣମାନେ ହସିବେ, ମୋବାଇଲ ବାହାରିବ, ଖାଲି ଭିଡ଼ିଓ ହବ। କିଏ? ଆପଣମାନଙ୍କର ଫେଭରେଟ୍ ଓଲିଉଡ ଇଣ୍ଡଷ୍ଟ୍ରିର comedy king Harihar Mohapatra on stage. Thank you everyone. ଚલો ଗୋଟେ ହୋ ହଲ୍ଲା ହେଇଯାଉ। On stage.
Harihar Mohapatra ସମସ୍ତଙ୍କ ପାଟିରେ ଟିକେ ଜୋରସେ ହୋ ହଲ୍ଲା ଯିବ।
ଭାଇ, ସବୁଠୁ ବେଶୀ ଏଇପଟ ଟୋକା ଆପଣମାନଙ୍କୁ ଆସିବେ ବୋଲି କହୁଥିଲି, ଏଇପଟ ବେଶୀ କରୁଛି।
ଅଛନ୍ତି।
ଭାଇମାନେ ଶୋଇଗଲେଣି। ଆଚ୍ଛା, ଆଗକୁ ତ ବଢିବି। ଭାଇ ମଞ୍ଚ ଉପରେ ଅଛନ୍ତି, ମୁଁ ଅନୁରୋଧ କରିବି କମିଟିର କର୍ମକର୍ତ୍ତାଙ୍କ ମଞ୍ଚ ଉପରକୁ ଆସିବେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ମହାବୀର କ୍ଲବର।
ଗୋଟେ ଜୋରଦାର କରତାଳ ଆଶା ରଖିବୁ ସମସ୍ତଙ୍କ ହାତରୁ, କାହିଁକି ନା ଆମ ମଞ୍ଚରେ ଏମିତି ଜଣେ ପ୍ରତିଭା ଅଛନ୍ତି ଯିଏ ବଡ଼ ପରଦା, ଟିଭି ସିରିଏଲ,
ଜୟ ଜଗନ୍ନାଥ କି ଜୟ, ଜଗନ୍ନାଥ କି ଜୟ, ଜଗନ୍ନାଥ କି। ହଁ, ଆଚ୍ଛା, ମୁଁ ଆସିଲା ପରେ ଯିଏ ତାଳି ମାରିଲେ ତାଙ୍କୁ ତ ଧନ୍ୟବାଦ ଦେବି, ଦେବା କଥା ନା ନାଇଁ? ହଁ, ମୁଁ କିନ୍ତୁ ଓଲଟାଟା କରିଦଉଛି। ମୁଁ ଆସିଲା ପରେ ଯିଏ ତାଳି ମାରିଲେ ତାଙ୍କୁ ଧନ୍ୟବାଦ। ମୁଁ ଆସିଲା ପରେ ଯିଏ ପକେଟରେ ହାତ ପୂରେଇକିରି ଚାରିଣୀରେ ଯାଦୁ କୁଣ୍ଡେଇ ହଉଛନ୍ତି, ତାଳି ମାରୁନାହାନ୍ତି, ତାଙ୍କୁ ବି ଧନ୍ୟବାଦ। ଯିଏ ତାଳି ମାରିଲେ ଧନ୍ୟବାଦ, ଯିଏ ତାଳି ନ ଦେଇକିରି ଗାଳି ଦେଲେ ବି ତାଙ୍କୁ ଧନ୍ୟବାଦ। ଆଉ ଯିଏ ତାଳି ଗାଳି ନଦେବେ ବୋଲି ମାଇପ ମୁଣ୍ଡରେ ହାତ ରଖିକି ଆଇଛନ୍ତି ଯେ ଆଜି ଯିବୁ, କାର୍ଯ୍ୟକ୍ରମ ଦେଖିବୁ, ନାଚ ଗୀତ ଦେଖିବୁ, ସବୁ ଦେଖିବୁ, ତାଳି ଦବୁ ନେଇ କି ଗାଳି ଦବୁ ନେଇ, ତାକୁ ମୋ ତରଫରୁ ଗୋଟେ ପୁରସ୍କାର ଅଛି। ଯିଏ ତାଳି ଦବନି, ଗାଳି ଦବନି ବୋଲି ଘରୁ ମାଇପ ମୁଣ୍ଡରେ ହାତ ରଖିକି ଆଇଛି, ମୋ ବିଦ୍ୟାରାଣ ତାଙ୍କ ଶାଳିକି ଆଉ କିଏ ନେଇଯାଉ। ତମେ ଯେତିକି ମୁଁ ଶୁଣିଥିଲି ଯେ ଯୋଉମାନେ ଟିକେଟ କାଟନ୍ତି ସିଏ ଫ୍ରଣ୍ଟ ରୋରେ ବସନ୍ତି, ଏଗୁଡ଼ା ବିନା ଟିକେଟିଆ ବୋଧେ ପଳେଇ ଆଇଛନ୍ତି। ଓକେ, ହଉ ହଉ, ତମେ ଗୋଟେ କାମ କର। ଏ ଛୁଆ, ଏ ଶୁଣ, ତମେ ଗୋଟେ କାମ କର। ତମେ ଭଲ ପାଟି କଲ, ମୁଁ ଶୁଣିଲି। ଟୋକା ଯୋଉ ପାଟି କରନ୍ତି ତା ବି ଶୁଣିଲି, ଚିଲେଇବା ଶୁଣିଲି। ଏବେ ତମେ ପୁରୁଷରୁ ସ୍ତ୍ରୀ ହେଇଯା, ହୁଳୁହୁଳି ପକା। ସେ ହୁଳୁହୁଳି ପକେଇଲେ ବି ଲାଗୁଛି ହୋ ଭଳିଆ। ଓକେ, ଯେ ଆମେ ସମସ୍ତଙ୍କୁ ଆଉ ଥରେ ମୁଁ କହୁଛି ଯେ ଭଗବାନଙ୍କର ଅଧୀଶ୍ୱର ଆପଣଙ୍କ ଏରିଆରେ ଭଗବାନ ବିରାଜମାନ କରୁଛନ୍ତି, କିନ୍ତୁ ମାଙ୍କ ପାଖରୁ ଆମେ ଆରମ୍ଭ କରିବା, କାରଣ ଲେଡିଜ୍ ଫାଷ୍ଟ। ମା ଅଛନ୍ତି ବୋଲି ଆମେ ଜନ୍ମ ହେଲେ, ତେଣୁ ମାଙ୍କ ପାଖରୁ ଆରମ୍ଭ କରିବା। ଆମର ଏଠି ଅଧିଷ୍ଠାତ୍ରୀ ଦେବୀ କିଏ? ଶଙ୍ଖାଶୁଣି। ଚଲ, ମା ଶଙ୍ଖାଶୁଣି କି, ମା ଶଙ୍ଖାଶୁଣି କି, ମା ତାରିଣୀ ଦେବୀ କି, ମା କାଳୀ ଦେବୀ କି, ମା ସରସ୍ୱତୀ ଦେବୀ କି, ମା ଅଷ୍ଟଭୁଜା ଦେବୀ କି, ମା ତାରିଣୀ ଦେବୀ କି, ମା ଶ୍ରୀଦେବୀ କି। ଗଣିକା ମା ଶ୍ରୀଦେବୀ କି ଜୟ କହିଲେ। ତାମାନେ ଦେଖୁଛ ସେ କୋଉ ପ୍ରକାର ଅଛନ୍ତି, ମୋଠି ନାହାନ୍ତି। ମୁଁ ଗର୍ବ କରେ, ମୋର ଯଦି 250 300 ସିନେମା କରିଥିବି, ସେ ଗୋଟିଏ ସିନେମାକୁ ନେଇକି ମୁଁ ଗର୍ବ କରେ ଯେ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୋର ସୌଭାଗ୍ୟ, ଯୋଉ ଝିଅଟି, କୁନି ଝିଅଟି ସେଥିରେ ଅଭିନୟ କରିଥିଲା ଭୂମିକା, ସେ ଆଜି ଓଡ଼ିଶାରେ ଗୋଟେ ଟପ୍ ହିରୋଇନ। ଏବଂ ମୁଁ ଅନୁରୋଧ କରିବି, ଆଜି ସୌଭାଗ୍ୟ ମୋର ଯେ ସିଏ ଆସିଛି ମୋ ସାଙ୍ଗରେ, ଗୋଟେ ଜୋରଦାର କରତାଳି ଦେଇକିରି ଡାକନ୍ତୁ ଭୂମିକାକୁ।
ଭାଇ
ଆଉ
ହଁ ମାରିଦେଲେଣି ଭାଇ କିନ୍ତୁ।
ଏଇପଟେ ପୁରା ରେଡି କରି ରଖିଛନ୍ତି।
ପଙ୍କଜ ପାଇଁ ଟିକେ ଜୋରଦାର କରତାଳି ହଉ, ଏତେ ସୁନ୍ଦର।
ଇଏ ଚୁଟି ଫୁଟି ଦାଢି ଅଛି, ବଢିଆ ଷ୍ଟାଇଲରେ ଗୋଟେ ବଢିଆ ସୁନ୍ଦର। ମୁଁ ବହୁତ ଆଭାରୀ। କୋଉ କ୍ଲାସ ତମର?
8।
8। Okay, God bless you ବେଟା। ଚલો ରେଡି। ହଁ, ମୋ କଥାରୁ ଅଧିକା ଆଉ କଣ ଅଛି? ମୁଁ ଯେମିତି କହିଲି ଯେ ଗୋଟେ ସୁନ୍ଦର ମୁଭି ଆପଣମାନଙ୍କର ଆଶୀର୍ବାଦ ଏବଂ ଆଜି ସୌଭାଗ୍ୟ ଯେ ଦି ଜଣ ଆମେ ଗୋଟେ ମଞ୍ଚରେ ମିଳିତ ହେଇଛୁ ଏବଂ ଅତି ସୁନ୍ଦର ଅଭିନେତ୍ରୀ, ଆପଣମାନେ ତାକୁ ବି ଆଶୀର୍ବାଦ ଦେଇଛନ୍ତି ଏବଂ ସିଏ ଆପଣଙ୍କ ଭରସା ପ୍ରତ୍ୟେକ ସିନେମାରେ ଭାଙ୍ଗିବାକୁ ଚେଷ୍ଟା କରିନାହାନ୍ତି, ଭଲ ଅଭିନୟ କରିଛନ୍ତି। ଗୋଟେ ଜୋରଦାର କରତାଳି ଦେଇକିରି ଆପଣ ଡାକନ୍ତୁ ଭୂମିକାକୁ, ପ୍ଲିଜ।
I don't like this.
Please ଭୂମିକା।
ଚାହିଁବ ଗୋଟେ
ଆଉ ଟିକେ ଲାଉଡଲି ହଉ।
ସ୍କେଲିଟନ ବେ।
ଫ୍ଲାସ୍ ଲାଇଟ୍ ଅନ୍ ହଉ ସମସ୍ତଙ୍କର। ଭାଇକି ନେବି।
ଏ ଫୁଲ ପାଖୁଡ଼ା
ସମସ୍ତଙ୍କୁ ମୋର ନମସ୍କାର। ଟିକେ ମିଶିକି କହିବା, ଜୟ ଜଗନ୍ନାଥ। ଏବେ ଏନର୍ଜିଟା ଆକ୍ଚୁଆଲି ଜଣା ପଡ଼ିଲା। ଆମକୁ ଲାଗୁଥିଲା ବ୍ୟାକ୍ ଷ୍ଟେଜରେ କି ମାନେ କେତେ ମାତ୍ରା ଲୋକ ଭିଡ଼ ଥିବେ। ଏତେ ସମୟ ଧରି, ଏତେ ପେସେନ୍ସ ସହିତ ଆମ ପାଇଁ ଅପେକ୍ଷା କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ସ୍ପେଶାଲି ବାସୁଦେବପୁର ଏଇ କମିଟି ମେମ୍ବର୍ସର ସବୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ଇନଭାଇଟ୍ କରିଥିବାରୁ। ଆଣ୍ଡ ଟିକେ ସମୟ ପୂର୍ବରୁ ଯେମିତି ସାର୍ ଆପଣମାନଙ୍କୁ କହୁଥିଲେ, ମୋ ଲାଇଫ୍ର ସବୁଠୁ ସ୍ପେଶାଲ ସିନେମା କହିବାକୁ ଗଲେ ରିଙ୍କୁ ଝିମା। ଆଣ୍ଡ ଏତେ ବ୍ଲେସ୍ଡ ଆଉ ଅନର୍ଡ ମୁଁ ଆଜି ଫିଲ୍ କରୁଛି। କେତେ ବର୍ଷ ଭିତରେ I think ପ୍ରଥମ ଥର ମୁଁ ସାର୍ଙ୍କ ସହ ଷ୍ଟେଜ୍, ପ୍ରଥମ ଥର ପାଇଁ ଷ୍ଟେଜ୍ ସେୟାର କରୁଛି। ଆକ୍ଟିଂ କରିବାର କୌଣସି ସମ୍ଭାବନା ନଥିଲା, କିଛି ଜଣା ନଥିଲା। ମୋ ବାପା ଆଜି ବି ବ୍ୟାକ୍ ଷ୍ଟେଜ୍ରେ ଅଛନ୍ତି, ସେ ମନା କରିଥିଲେ, ସାର୍ ତାକୁ ଆକ୍ଟିଂ ଜଣା ନାହିଁ। କିନ୍ତୁ ସାର୍ ସେଇ ପୋଟେନ୍ସିଆଲିଟି, ସେ ଟ୍ୟାଲେଣ୍ଟଟା ମୋ ଭିତରେ ଦେଖିଥିଲେ, ଚିହ୍ନିଥିଲେ ଏବଂ ସେଇଥିପାଇଁ ମଧ୍ୟ ମୁଁ ଆଜି ଏଇଠି ଛିଡ଼ା ହେଇକି ଆପଣମାନଙ୍କ ସାମ୍ନାରେ ଦିପଦ କଥା କହିପାରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ। Thank you sir, thank you for your blessings. ଆଉ ସାର୍ ଯେମିତି ମୋତେ ଗୋଟେ କଳାକାର ଭାବରେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଇଣ୍ଡଷ୍ଟ୍ରିରେ।
ଏ ମନ କହେ ମୁଁ ଯେତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେ ଯାଏ।
ଟିକେ ହୋ ହେଇଯାଉ।
ବେଶୀ କାଇଁ ଖୋଜୁଥାଏ।
ତତେ ମତେ ଛୁଇଁଲା ଛାତି ତଳେ ତ ପାଇକି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ସାରା ଜୀବନ ମନ ନେଲା ତତେ ବାଚିରେ, କାଞ୍ଚିରେ କାଞ୍ଚିରେ ଚାହେଁ ମୁଁ କିଛି ରେ, ସାରା ଜୀବନ ମନ ନାଚିରେ।
ଏ ମନ କହେ ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେ ବେଶୀ କାଇଁ ଖୋଜୁଥାଏ।
ମୁଁ ଚାହିଁବି ସମସ୍ତେ ଟିକେ ହୋ।
I feel you, I miss you, I love you.
ମୁଁ ହଜି ଯାଇଛି
।
Moments later.
ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଖାଉଛୁ ମଥୁରା କେକ୍। ଦେଖାଯାଉଛି, ଦେଖନ୍ତୁ, ସବୁ ଲୋକ ପଳେଇଲେଣି। ସରିଗଲା ଏ ବର୍ଷ ମକର, ସରିଲା ଏ ବର୍ଷ ନା କଣ?